ହାଇ ଅଲ୍ ଡିୟର ଷ୍ଟୁଡେଣ୍ଟ, ତାହେଲେ ଆମେ ଆଜି ଷ୍ଟାର୍ଟ କରିବା ଗଣିତର ସେଇ ଚାପ୍ଟର। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଡିଟର୍ମିନାଣ୍ଟ ଆଉ ମାଟ୍ରିକ୍ସ, ତାର ସହିତ ଆଜି ଅଛି ଆମର କ୍ରମେର୍ସ ରୁଲ। ଏହାର ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ସେଇଟା ଥିଲା ଆମର କ'ଣ ଥିଲା, ମନେ ପକାଅ, ସେଇଟା କ'ଣ ଥିଲା? ସେଇଟା ଥିଲା ଆମର ବଜ୍ର ଗୁଣନ ପଦ୍ଧତି। ତ ସେଇ ବଜ୍ର ଗୁଣନ ପଦ୍ଧତି ତ ଆମେ କମ୍ପ୍ଲିଟଲି ଶେଷ କଲେ। ତାପରେ ଆସିଛି ଡିଟର୍ମିନାଣ୍ଟ ମାଟ୍ରିକ୍ସ, ତା ସହିତ କ୍ରମେର୍ସ ରୁଲ, ତାକୁ ଆଜି ଆମେ କଭର କରିବା। ତ ଆଜି ଚାପ୍ଟର ଶେଷ ହେବ। ତାହେଲେ ବର୍ତ୍ତମାନ ଆସ, ତାହେଲେ ଆମେ ଏଇଠି ଆରମ୍ଭ କରିବା ସର୍ବପ୍ରଥମେ ଡିଟର୍ମିନାଣ୍ଟରୁ। ଡିଟର୍ମିନାଣ୍ଟରେ ସପୋଜ ମୁଁ ନେଉଛି, ଦେଖ ଏଇ ଚିତ୍ରଟା ଦିଆଯାଇଛି, ଏ ବ୍ରାକେଟ୍ ଭିତରେ ଲେଖୁଛି ସପୋଜ 5 7 2 1। ତାହେଲେ ଦେଖ ଏଠାରେ କ'ଣ ଅଛି, ବ୍ରାକେଟ୍ ଭିତରେ ଲେଖା ହେଇଛି। ଏପରି ନେଲେ ୟାକୁ କ'ଣ କୁହାଯିବ? ଦେଖ ଆମେ ଯଦି ଏଠି ଗୋଟେ ମୁଁ ଚିତ୍ର ଅଙ୍କନ କରୁଛି, ଇଏ ଦେଖ 1 ନମ୍ବର କଲମ, 2 ନମ୍ବର କଲମ, 3 ନମ୍ବର କଲମ, 4 ନମ୍ବର କଲମ, ଏମିତି ହେଲା କି ନି? ୟାକୁ ଦେଖିଲେ ଆମେ କ'ଣ ଲେଖିବେ? ଇଏ ହେଲା ଧାଡ଼ି, 1 ନମ୍ବର ଧାଡ଼ି, 2 ନମ୍ବର ଧାଡ଼ି, 3 ନମ୍ବର ଧାଡ଼ି, 4 ନମ୍ବର ଧାଡ଼ି, ଏମିତି ହେବ। ତ ଏପରି ଯାହା ରହିଲା ଏହା ହେଲା ଧାଡ଼ି, ଆଉ ଏପରି ରହିଲେ ଏ ହେଲା ସ୍ତମ୍ଭ, ବା ଏଇଟା କ'ଣ କୁହାଗଲା? ଏ ହେଲା ସ୍ତମ୍ଭ ବା ତାକୁ କୁହାଯାଏ ସେ କଲମ, ଆଉ ଏ ହେଲା ଧାଡ଼ି ବା ୟାକୁ କୁହାଯାଏ ରୋ। ଏଇଟା ସମସ୍ତେ ଜାଣିଛ, ଯଦି ନ ଜାଣିଛ ଏଠୁ ଜାଣିଯାଅ କୋ କଲମ ଆଉ ରୋ। ତ ଏଠି କେତୋଟି କଲମ ଆଉ କେତୋଟି ରୋ ଅଛି ଦେଖିବା। ଏମିତି ଯଦି ଦେଖିଲେ, ଏମିତି ଯଦି କଲେ ତାହେଲେ କେତୋଟି ହେଲା ଧାଡ଼ି? ଧାଡ଼ି ଦୁଇଟା ଧାଡ଼ି ହେଲା। ଯଦି ଏପରି କରିବା କଲମ କେତୋଟି ଅଛି? ଦୁଇଟି କଲମ, ଅର୍ଥାତ୍ ଦୁଇଟି କଲମ ଦୁଇଟି ଧାଡ଼ି, ଅର୍ଥାତ୍ ଦୁଇଟି କଲମ ଆଉ ଦୁଇଟି ଧାଡ଼ି। ୟାକୁ କୁହାଯିବ 2 ଇଣ୍ଟୁ 2 ମାଟ୍ରିକ୍ସ। କ'ଣ କୁହାଯିବ ୟାକୁ? 2 ଇଣ୍ଟୁ 2 ମାଟ୍ରିକ୍ସ ବୋଲି କୁହାଯିବ। ଯଦି ତିନୋଟି କଲମ ଆଉ ତିନୋଟି ଧାଡ଼ି ଥାନ୍ତା ତାହେଲେ କ'ଣ କୁହାଯାନ୍ତା? 3 ଇଣ୍ଟୁ 3 ମାଟ୍ରିକ୍ସ। ଯଦି ଚାରୋଟି କଲମ ଆଉ ଚାରୋଟି ଧାଡ଼ି ଥାନ୍ତା ତାହେଲେ ତାକୁ କ'ଣ କୁହାଯିବ? 4 ଇଣ୍ଟୁ 4 ମାଟ୍ରିକ୍ସ, ଏମିତି କୁହାଯିବ। ତାହେଲେ ବର୍ତ୍ତମାନ ଦେଖ, ଏ ତ ଗଲା ଆମର ମାଟ୍ରିକ୍ସ କଥା। ନେକ୍ସଟ ଆସ, ମୁଁ ୟାକୁ କ'ଣ କରୁଛି, ୟାକୁ ମୁଁ ବର୍ଗ ଆକାରରେ ରିପ୍ରେଜେଣ୍ଟ କରୁଛି। ବର୍ଗ ଆକାରରେ ରିପ୍ରେଜେଣ୍ଟ କଲି, ମନେକର ଏଠି ଲେଖିଲି ଏର ବର୍ଗ ଆକାରରେ ମୁଁ ତାକୁ ରିପ୍ରେଜେଣ୍ଟ କଲି। ଏହାର ନାଁ ହେଇଯିବ, ଇଏ ତ ମାଟ୍ରିକ୍ସ ଥିଲା, ଏ ହେଇଯିବ ଡିଟର୍ମିନାଣ୍ଟ। ଏ କ'ଣ ହେଇଯିବ? ଡିଟର୍ମିନାଣ୍ଟ, ଅର୍ଥାତ୍ ଡିଟର୍ମିନାଣ୍ଟ ଅଫ୍ ଏ। ତାହେଲେ ୟାକୁ ବି ସେମିତି ଆମେ ବର୍ଗ ଚିହ୍ନ ମଧ୍ୟରେ ରଖିବା। ତାହେଲେ ଦେଖ ଇଏ କ'ଣ ଅଛି? 2 ଇଣ୍ଟୁ 2, ଅର୍ଥାତ୍ ବର୍ଗ ଆକାର ରହିଲା, 2ର ବର୍ଗ, 3 ଇଣ୍ଟୁ 3, 3ର ବର୍ଗ, 4 ଇଣ୍ଟୁ 4, 4ର ବର୍ଗ ଆକାର ରହିଲା। ତ ବର୍ଗ ଆକାର ଯଦି ସିଏ ରହିଲା ତାହେଲେ ତାକୁ କ'ଣ କୁହାଯାଏ? ଡିଟର୍ମିନାଣ୍ଟ ବୋଲି କୁହାଯାଏ। ତାହେଲେ ଇଏ କ'ଣ ହେଲା? ଡିଟର୍ମିନାଣ୍ଟ ଅଫ୍ ଏ। ତାହେଲେ କ'ଣ ରହିଛି? 5 7 2 1, in the first row 5 7, second row 2 1। और ଏମିତି ଆମେ ପଢ଼ିବା in the first column 5 2 and second column 7 1। ତାହେଲେ କ'ଣ ହେବ? ଏହିପରି ଆମେ ଲେଖିପାରିବା। ସପୋଜ ଏ ଜାଗାରେ ମୁଁ କ'ଣ ନେଉଛି, ଏଠି କରୁଛି A determinant of A is equal to, suppose ମୁଁ ନେଲି A B C D, in the first row A B and second row C D। ତାହେଲେ ଡିଟର୍ମିନାଣ୍ଟ ଅଫ୍ ଏ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାହେଲେ କେମିତି ଆମେ ହେଲା ଡିଟର୍ମିନାଣ୍ଟ ଅଫ୍ ଏ, ତାହେଲେ in the first row A B, second row C D। ୟାକୁ ଯଦି ଆମେ ସଲ୍ଭ କରିବା ପାଇଁ ଚାହିଁବା ତାହେଲେ ଭେରି ଇଜି, ବହୁତ ଇଜି। ୟାକୁ ୟା ସହିତ ଗୁଣନ କରିଦେବା ଆଉ ୟାକୁ ୟା ସହିତ ଗୁଣନ କରିଦେବା, ଏ ଡି ଆଉ B C, A into D minus B into C ବାହାରିଯିବ ଏ। ଏ ଅତି ସହଜ ଫର୍ମୁଲାଟା, ଏ ଫର୍ମୁଲାଟା ଅତି ସହଜ, ପୁରା ମାନେ ଦେଖିଲେ ହିଁ ମନେ ରଖିଦେବ। ଏମିତି ଏ ଡି ବି ସି, ପ୍ରଥମେ ଏ ରୁ ଷ୍ଟାର୍ଟ କଲ ଡି କୁ ଗଲା, ବି ରୁ ଷ୍ଟାର୍ଟ କଲ ସି କୁ ଗଲା, A D B C, A D A into D minus B into C, ଏପରି ହେଲା। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ସେଇ ଅନୁସାରେ ଯଦି ଦେଖିବା ତାହେଲେ ଏଠି ଡିଟର୍ମିନାଣ୍ଟ ଅଫ୍ ଏ କେତେ ହେବ? 5 into 1 minus 7 into 2। Very easy କି ନାହିଁ? 5 1 5 ମାଇନସ୍ 7 ଦୁଣେ 14, 5ରୁ 14 କଟିଲା କେତେ ହେଲା? ଆମେ ଜାଣିଛୁ 5ରୁ 14 କଟିଲେ ହେବ ଆମର ମାଇନସ୍ କେତେ? 9। ତାହେଲେ ମାଇନସ୍ 9 ଆମେ ଏଇଟା ଜାଣିବାକୁ ପାଇଲେ। ଠିକ୍ ଅଛି। ତାହେଲେ ଏହିପରି ଆମେ କ'ଣ କରିପାରିବା? ମାଟ୍ରିକ୍ସଟା ନିର୍ଣ୍ଣୟ ଡିଟର୍ମିନାଣ୍ଟ ମାଟ୍ରିକ୍ସରେ ୟା ମାଧ୍ୟମରେ ଆମେ ମାଟ୍ରିକ୍ସ ଦିଆଯାଇଥିବ ତାକୁ ଡିଟର୍ମିନାଣ୍ଟ ମାଧ୍ୟମରେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାପରେ ଆସ ବର୍ତ୍ତମାନ ନେକ୍ସଟ ଆଉ କିଛି ପ୍ରଶ୍ନ ଅଛି। ବର୍ତ୍ତମାନ ଦେଖିବା ଡିଟର୍ମିନାଣ୍ଟର କରିବା ଏ ଡି ମାଇନସ୍ ବି ସି, ଅର୍ଥାତ୍ 1 into 3 minus minus 4 into 0। କେମିତି ହେବ? 1 into 3 3 minus minus plus 4 3 12, 12 3 କେତେ ହେଲା? 15। ସେମିତି ଏଠି ଦେଖ 2 3 ମାଇନସ୍ 1 ଇଣ୍ଟୁ କ'ଣ ହେବ? 1 ଇଣ୍ଟୁ ମାଇନସ୍ 1, ତାହେଲେ 2 3 6, ତାପରେ ରହିଲା ମାଇନସ୍ ମାଇନସ୍ ପ୍ଲସ୍ 1 1 1 6 1 7, ଏହିପରି ଆମେ କରିପାରିବା। ଆସ ବର୍ତ୍ତମାନ ଆମେ ପଢ଼ିବା କ୍ରମେର୍ସ ରୁଲ ବା କ୍ରମେର୍ସଙ୍କ ନିୟମ। କ୍ରମେର୍ସଙ୍କ ନିୟମ କ'ଣ? କ୍ରମେର୍ସଙ୍କ ନିୟମ ଯାହା ବଜ୍ରଗୁଣନ ଥିଲା ଠିକ୍ ସେହିପରି ଅନୁରୂପ ଏକ ନିୟମ ଯାହାକି କ୍ରମେର୍ସ ରୁଲ।
ତୁମେ ଯଦି ବଜ୍ର ଗୁଣନ ନିୟମ ଜାଣିଛ, ତାହେଲେ କ୍ରେମର୍ସ ରୁଲ୍ ତୁମ ପାଇଁ ଅତି ସହଜ ହେବ। ତାହେଲେ ବର୍ତ୍ତମାନ ମୁଁ ଦେଖିବା, ସପୋଜ ଆମକୁ ଦୁଇଟି ସରଳ ସହ ସମୀକରଣ ଦେଇଛି, a1x plus b1y plus c1 is equal to 0। ଆଉ ଗୋଟେ ଦିଆଯାଇଛି ସପୋଜ, ଆଉ ଗୋଟେ ଦିଆଯାଇଛି a2x plus b2y plus c2 equal 0 ଦିଆଯାଇଛି। ତ ବର୍ତ୍ତମାନ ଏ ସମୀକରଣ ଯାହା ଦିଆଯାଇଛି, ୟାକୁ ନେଇକି ଆମ କ୍ରେମର୍ସ ରୁଲ୍ ବ୍ୟବହାର ହେବ। ତାହେଲେ କ୍ରେମର୍ସ ରୁଲ୍ ବ୍ୟବହାର କଲାବେଳେ ଆମେ କ'ଣ କରିବା? ଦେଖ, ବର୍ତ୍ତମାନ ଏଠି ଯେ ପ୍ରଥମେ C1 ଆଉ C2କୁ ଆର ପାର୍ଶ୍ୱକୁ ନେଇଯିବା, ତାପରେ ଯାଇ ଆମେ କ୍ରେମର୍ସ ରୁଲ୍ ଆପ୍ଲାଏ କରିପାରିବା। ତ କ୍ରେମର୍ସ ରୁଲ୍ ଆପ୍ଲାଏ କଲାବେଳେ ଆମେ କାହାର ମୂଲ୍ୟ ବାହାର କରୁଛି? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାର ଅଛି। ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ପାଇଁ ସର୍ବପ୍ରଥମେ ଆମକୁ କିଛି ଏଠାରେ ତଥ୍ୟ ଦରକାର ହେବ, ଯାହାକି ଗୋଟିଏ ଡେଲ୍ଟା ଆକାରରେ, ଆଉ ଗୋଟେ ଡେଲ୍ଟା ଏକ୍ସ, ଆଉ ଗୋଟେ ଡେଲ୍ଟା ୱାଇ। ତ କ୍ରେମର୍ସ ରୁଲ୍ଟା କ'ଣ କହୁଛି? ଆମେ ଯଦି ଏକ୍ସ ନିର୍ଣ୍ଣୟ କରିବାର ଅଛି, ଏକ୍ସ ନିର୍ଣ୍ଣୟ କରିବା ପାଇଁ ମୁଁ ତଲେ ଲେଖୁଛି, ଏକ୍ସ ନିର୍ଣ୍ଣୟ କରିବା ପାଇଁ ତାର ଫର୍ମୁଲା ହେଉଛି କ'ଣ? ଡେଲ୍ଟା ଏକ୍ସ ବାୟ ଡେଲ୍ଟା। ଆଉ ୱାଇ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା ହେଉଛି ଡେଲ୍ଟା ୱାଇ ବାୟ ଡେଲ୍ଟା। ଏ ଫର୍ମୁଲା ମାଧ୍ୟମରେ କରିବା। ତାହେଲେ ଆମେ ଡେଲ୍ଟା କେମିତି ଜାଣିବା, ଡେଲ୍ଟା ଏକ୍ସ କେମିତି ଜାଣିବା, ଡେଲ୍ଟା ୱାଇ କେମିତି ଜାଣିବା, ତାହା ବର୍ତ୍ତମାନ ବି ଆମେ ଆଲୋଚନା କରିବା। ତ ସେଥିପାଇଁ ମୁଁ କ'ଣ କରୁଛି, ୟାକୁ ଟିକେ C1 ଆଉ C2ର ପାର୍ଶ୍ୱ ପରିବର୍ତ୍ତନ କରିଛି। C1କୁ ସେପଟେ ନେଇଗଲେ ତ କ'ଣ ହେଲା? A21x plus b1y is equal to C1ଟା plus ସେପଟେ ଗଲେ କ'ଣ ହେବ? Minus C1। That imply a2x plus b2y is equal to minus c2 ହେଲା। ତାହେଲେ ଯେତେବେଳେ କ୍ରେମର୍ସ ରୁଲ୍ ଆମେ ବ୍ୟବହାର କରୁଛେ, ସେତେବେଳେ କେଉଁଠି ବ୍ୟବହାର କରିବା? A1 ଆମର କରିବା, A1 B1 ଆଉ ମାଇନସ୍ C1ରେ ବ୍ୟବହାର ହେବ, ଆଉ A2 B2 ଆଉ ମାଇନସ୍ C2ରେ ବ୍ୟବହାର ହେବ। ଏଇଠି ହିଁ ବ୍ୟବହାର ଆମର ହେଇପାରିବ କ୍ରେମର୍ସ ରୁଲ୍। ତାହେଲେ ବର୍ତ୍ତମାନ ଆସ, ତାହେଲେ କ୍ରେମର୍ସ ରୁଲ୍କୁ ବ୍ୟବହାର କେମିତି କରିବା? ତ ସର୍ବପ୍ରଥମେ ବ୍ୟବହାର କଲାବେଳେ ସପୋଜ ମୁଁ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛି। ଏକ୍ସର ଭ୍ୟାଲୁ କେମିତି ବାହାରିବ? ଏକ୍ସର ଭ୍ୟାଲୁ ବାହାର କଲାବେଳେ ଦେଖ, ବର୍ତ୍ତମାନ A1 A1 A2 B1 B2 ଯାହା ଆମେ କରିଥିଲେ ଏବେ ଡିଟର୍ମିନାଣ୍ଟରେ, ଠିକ୍ ସେ ଭଳିଆ a1 b2 minus a2 b1 କ'ଣ ଥିଲା? A1 b2 minus a2 b1 ଆମେ କରିଥିଲେ କି ନି? ଯେତେବେଳେ x by b1 c2 minus b2 c1 y by c1 a2 minus c2 a1 is equal to 1 by a1 b2 minus a2 b1 କ'ଣ ଥିଲା ସେଟା? ବଜ୍ରଗୁଣନ ସୂତ୍ର ସେଇ ଅନୁଯାୟୀ ଏଇଠି ହେଇଛି। ତାହେଲେ x is equal to a1 a2, first ରୋରେ b1 b2, sorry, first କଲମରେ a1 b2, second କଲମରେ b1 b2। ତାହେଲେ କ'ଣ ହେବ? a1 b2 minus a2 b1 ହେଲା। ତାପରେ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଅଛି କ'ଣ? Delta x is equal to କ'ଣ ହେବ? ବର୍ତ୍ତମାନ ଦେଖ ଯେ ପ୍ରଥମ a1 a2କୁ ରିପ୍ଲେସ୍ କର c1 c2ରେ, ମାଇନସ୍ c1 c2ରେ, ମାଇନସ୍ c1 minus c2, ଏଇଟା ଯେମିତିକି ସେମିତି ଥାଉ, b1 b2 ହେଲା। ତାହେଲେ ଏଠି ଫର୍ମୁଲା କ'ଣ ହେଇଯିବ? ଫର୍ମୁଲା ହେଇଯିବ ଆମର କ'ଣ? ମାଇନସ୍ c1 b2 ଆଉ ମାଇନସ୍ c1 b2 ଆଉ ମାଇନସ୍ ହେଲେ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ତ b2 b1 c2 ବେଲେ c2 b1 ହେବ କି ନି? ବା ୟାକୁ ଯଦି ଆମେ ଟିକେ ଆଉ ଟିକେ ସହଜ କରିଦେବା ବୋଲେ କ'ଣ ହେବ? b1 c2 minus b2 c1 ହେଲା କି ନି? ସେ ସେମ୍ ଫର୍ମୁଲାରେ ଆସିଗଲା। ତାପରେ ନେକ୍ସଟ ଦେଖ, ଡେଲ୍ ୱାଇ ବାହାର କରିଛି ମୁଁ। ଡେଲ୍ ୱାଇ ବାହାର କଲା ବେଳେ କ'ଣ ହେବ? ଡେଲ୍ ୱାଇ ତ ଠିକ୍ ଯାହା ସେ ଥିଲା ସେ ତାର ଥାଉ, କିନ୍ତୁ ଏଠି ପ୍ରଥମ ପାର୍ଟ ଫାଷ୍ଟରୁ ଆମେ କଲମକୁ ଚେଞ୍ଜ କଲେ, ଏବେ ସେକେଣ୍ଡ କଲମକୁ ଚେଞ୍ଜ କରିବା ୟାର ଦେବା। ତାହେଲେ ପ୍ରଥମେ a1 ଆଉ a2 ଥାଉ, a1 a2 ଆଉ ୟାକୁ ରିପ୍ଲେସ୍ କର ଏଥିରେ ସି ମାଇନସ୍ c1 ଆଉ ଗୋଟେ ହେଲା ମାଇନସ୍ c2। ତାହେଲେ ରିପ୍ଲେସ୍ କଲେ କ'ଣ ହେବ? AD BC ଏମିତି ହୁଏ କି ନାହିଁ? A1 into minus c2 minus minus c1 into a2 ବା a2 into minus c1। ତାହେଲେ ବର୍ତ୍ତମାନ ଦେଖ କ'ଣ ହେବ? ପ୍ଲସ୍ ମାଇନସ୍ ତ ମାଇନସ୍, ତାହେଲେ କ'ଣ ହେଲା? a1 c2 minus minus plus, ଏଇଟା କ'ଣ ହେଲା? a2 c1, that is equal to ଆମର କ'ଣ ହେଇଯିବ? ୟାକୁ ଟିକେ ପ୍ରଥମରେ ଯଦି ଆମେ ୟାକୁ ଆଗକୁ ଧରି ଆସିବା, ତାହେଲେ C1କୁ ଆଗ ଧରି ଆସି c1 a2 minus ଏଇଟା ହେବ c2 a1, ଏପରି ହେଇପାରିବ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଏକ୍ସର ଭ୍ୟାଲୁ କ'ଣ? a1 b2 minus c2 b1, delta ଏକ୍ସର ଭ୍ୟାଲୁ ହେଲା b1 c2 minus b2 c1, ଆଉ ଡେଲ୍ଟା ୱାଇର ଭ୍ୟାଲୁ ହେଲା c1 a2 minus c2 a1। ତାହେଲେ ଜାଣିଗଲେ। ୟାକୁ ମୁଁ ଗୋଟେ ସାଇଡ଼୍ରେ ଲେଖିଦେଉଛି। ଡେଲ୍ର ଭ୍ୟାଲୁ କ'ଣ ହେଇଗଲା? a1 b2 minus a2 b1। ଆଉ ଡେଲ୍ ଏକ୍ସର ଭ୍ୟାଲୁ କ'ଣ ହେଲା? ଡେଲ୍ ଏକ୍ସର ଭ୍ୟାଲୁ ହେଲା b1 c2 minus b2 c1, b1 c2 minus b2 c1। ଆଉ ଡେଲ୍ ୱାଇର ଭ୍ୟାଲୁ କ'ଣ ହେଲା? ଡେଲ୍ ୱାଇର c1 a2 minus c2 a1, c1 a2 minus c2 a1, ଏପରି ବାହାରିଲା। ତାହେଲେ ବର୍ତ୍ତମାନ ଦେଖ, ଆମେ କ୍ରେମର୍ସ ରୁଲ ତାର ବର୍ତ୍ତମାନ ଆପ୍ଲାଏ କରିବା। ଫର୍ମୁଲା କ'ଣ? ଫର୍ମୁଲା ରହିଛି x is equal to delta x by delta y is equal to delta y by ଡେଲ୍ଟା। ୟାକୁ ବି ମୁଁ ଏ ସାଇଡ଼୍ରେ ଲେଖିଦେଉଛି ଯେ x is equal to delta x by delta ଆଉ y is equal to delta y by delta। ଏଠି ଥାଉ ୟାକୁ। ଆଉ କ୍ରମେର୍ସ ଉଦାହରଣ 10 ପଢ଼ିବା। କ୍ରମେର୍ସଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ଦିଆଯାଇଛି x plus 2y equal to -1, 2x minus 3y equal to 12। ଦୁଇଟାକୁ ସେପଟକୁ ନେଇଯାଇଛି, ଭେରି ଯାଇଛି, ଅର୍ଥାৎ -c1 -c2 ବି ଆମକୁ ଦିଆଯାଇଛି। ତାହେଲେ ଏଠାରେ ଦେଖିବା, ସମାଧାନ କଲାବେଳେ ଆମେ କ'ଣ କରିବା ସମାଧାନ। ତ ଏଠାରେ କ'ଣ କ'ଣ ଦିଆଯାଇଛି ସେଇଟା ଆମେ ଦେଖିବା। A1 କେତେ ଅଛି? 1। B1 କେତେ ଅଛି? B1 ହେଉଛି 2। ତାପରେ ମାଇନସ୍ C1 କେତେ ଦିଆଯାଇଛି? -1। ସେପଟେ ଯାଇଛି, ଅର୍ଥାৎ ମାଇନସ୍। ସେମିତି A2 କେତେ ଦିଆଯାଇଛି? 2। B2 କେତେ ଦିଆଯାଇଛି? B2 ହେଲା -3। ମାଇନସ୍ C2 କେତେ ଦିଆଯାଇଛି? ଏଇଟା ସେପଟେ ଯାଇଛି, ଅର୍ଥାৎ ମାଇନସ୍ ହେଇଛି, ଏପଟେ ପ୍ଲସ୍ ହେଇଛି, ଏପଟେ ଆସିଲେ କ'ଣ ହେଇଥାନ୍ତା? ମାଇନସ୍ ହେଇଥାନ୍ତା। ଅର୍ଥାৎ C1 ଯଦି କୁହାଯିବା -12, ଯଦି C2 C1 କହିବା ଏଇଟା ହେବ +1, ଆଉ C2 କହିବା ଇଏ ହେବ -12। ଆଉ ସେପଟେ ଯାଇଛି ଯେହେତୁ ମାଇନସ୍ ହେଇଛି, ମାଇନସ୍ ହେଲା ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା। ତ ଜାଣିପାରିଲେ? ତ ସେଇ ଆକାରରେ ବର୍ତ୍ତମାନ ସମାଧାନ କରିବା। ପ୍ରଥମେ ଆମେ କ'ଣ ଦରକାର? ଫର୍ମୁଲାରେ del, del x, del y ଏ ତିନିଟି ବାହାର କରିଦେବା। ତାପରେ ବର୍ତ୍ତମାନ ଏ ହିସାବରେ ନିର୍ଣ୍ଣୟ କରିଦେବା। ସର୍ବପ୍ରଥମେ delta is equal to କ'ଣ ହେବ? A1 B2 ଆଉ A1 A2 B1 B2। A1 କେତେ ଅଛି? 1। A2 କେତେ ଅଛି? 2। B1 ଅଛି 2, ଏ ହେଲା -3। That is equal to କ'ଣ ହେବ? A1 B2 minus A2 B1, ଅର୍ଥାৎ 1 into -3 minus 2 into 2 କେତେ ହେବ? ତାହେଲେ ବର୍ତ୍ତମାନ ଦେଖ, ଏଠି କରିଦେବା। ତାହେଲେ 1 ଇଣ୍ଟୁ -3 କେମିତି ହେବ? ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 3 ଏକେ 3, ତାପରେ ମାଇନସ୍ ପ୍ଲସ୍ ମାଇନସ୍, 2 ଦୁଣେ 4, that is to କେତେ ହେଲା? -7 ହେଲା। ତାପରେ ତ ଡେଲ୍ଟା ଏକ୍ସଟା ବାହାର କରିବା। ଡେଲ୍ଟା ଏକ୍ସଟା କେମିତି ବାହାରିବା? ତ ଫାଷ୍ଟ ଏ ଜାଗାରେ ରିପ୍ଲେସ୍ ହେଇଯିବ ଏ ଦୁଇଟା, ଅର୍ଥାৎ -1 ଆଉ 12ରେ ରିପ୍ଲେସ୍ ହେଇଯିବ। ତାପରେ ରହିଲା 2 ଆଉ -3, that is equal to ବର୍ତ୍ତମାନ ଏ ଦୁଇଟା ଗୁଣନ ହେଇଯିବ, -1 into -3 minus 2 into 12। ଠିକ୍ ଅଛି। ତାହେଲେ ବର୍ତ୍ତମାନ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 3 ଏକେ 3, ମାଇନସ୍ ପ୍ଲସ୍ ମାଇନସ୍, 12 ଦୁଣେ 24, 24ରୁ 3 କଟିଲେ କେତେ ହେବ? -21। ତାପରେ ରହିଲା ଡେଲ୍ଟା ୱାଇ। ଡେଲ୍ଟା ୱାଇ ନିର୍ଣ୍ଣୟ କରିବା। ଡେଲ୍ଟା ୱାଇ ଏଇଟା ରିପ୍ଲେସ୍ ହେଇଯିବ C minus C1 C2 ଦ୍ୱାରା। ତାହେଲେ ପ୍ରଥମଟା 1 2 ରହୁ, ତାହେଲେ ନେକ୍ସଟଟା -1 ଆଉ 12 ରିପ୍ଲେସ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, 1 into 12, 1 into 12 minus 2 into -1। ଠିକ୍ ଅଛି। ତାହେଲେ 12 ଏକେ 12, ମାଇନସ୍ ମାଇନସ୍ ପ୍ଲସ୍, 2 ଏକେ 2, 12 2 କେତେ ହେଲା? 14। ବର୍ତ୍ତମାନ ଏବେ କ'ଣ ବାହାର କରିବା? ଏକ୍ସ ଆଉ ୱାଇ। ତ ଦ୍ୟାଟ୍ ଅତଏବ ଆମେ କହିବା x is equal to formula କ'ଣ ସେଇଟା ଦେଖିବା, ଡେଲ୍ ଏକ୍ସ ବାଇ ଡେଲ୍। ତାହେଲେ କେତେ ଅଛି? ଡେଲ୍ ଏକ୍ସ କେତେ ଅଛି? ଡେଲ୍ ଏକ୍ସ ଅଛି ଆମର -21, -21 ବାଇ ଏଇଟା ଡେଲ୍ଟା କ'ଣ ଅଛି? -7। ତାହେଲେ ମାଇନସ୍ ମାଇନସ୍ କଟିଲା, 7 3 21, 3 ବାହାରିଲା ଆନ୍ସର୍। ଆଉ ୱାଇ is equal to କେତେ ହେବ? Y is equal to formula ଆମେ ଜାଣିଛେ, delta y by delta। Delta y କେତେ ଅଛି? ଡେଲ୍ଟା ୱାଇ ଅଛି 14 ଆଉ ହେଲା -7, 14 ବାଇ -7, 7 ଦୁଣେ 14 ଇକ୍ୱାଲ୍ -2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? ନିର୍ଣ୍ଣୟ ସମାଧାନ ବାହାରିଗଲା କେତେ? ଏକ୍ସ ବାହାରିଲା 3, ୱାଇ ବାହାରିଲା -2। ଇଏ ହେଲା ଆମର ଆନ୍ସର୍। ଠିକ୍ ଅଛି, ଆମେ ଏହିପରି କରିପାରିବା ଟୋଟାଲ୍। ତାହେଲେ ଆସିବ ବର୍ତ୍ତମାନ ଅନୁଶୀଳନର ନମ୍ବର 5 ଆଉ ନମ୍ବର 6। କିଛି ଇମ୍ପୋର୍ଟାଣ୍ଟ ନମ୍ବର ମୁଁ କରିଦେବି, ସେଇଟା ତୁମେ ଏଠି ଅନୁଧ୍ୟାନ କର ଭଲ ଭାବରେ। ଆଉ ଏହିପରି ଆମର ଭିଡ଼ିଓଟା ପାଇବା ପାଇଁ ଏହାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କର ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅ। ତାହେଲେ ବର୍ତ୍ତମାନ ଆସ, ତାହେଲେ ଅନୁଶୀଳନୀ 1Bର କରିବା ନମ୍ବର 5 ଆଉ ନମ୍ବର 6 ଡିଟର୍ମିନାଣ୍ଟ ଆଉ କ୍ରମେର୍ସ ରୁଲ ଅନୁଯାୟୀ ଯାଇଛି। ନମ୍ବର 5ଟା ରହିଛି ଡିଟର୍ମିନାଣ୍ଟର, ତାହା ପ୍ରଥମେ ସମାଧାନ କରିବା। ମୁଁ ସମାଧାନ କରିଦେବି ସେକେଣ୍ଡ ଆଉ ଆଇବି, ଆଉ ତୁମ ପାଇଁ ଟାସ୍କ ରହିବ ଫାର୍ଷ୍ଟ ଆଉ ଥାର୍ଡ଼। ତାହେଲେ ବର୍ତ୍ତମାନ ଆସ କେମିତି କରିବା। ତାହେଲେ ବର୍ତ୍ତମାନ କ'ଣ AD minus BC, AD minus BC, AD ଅର୍ଥାৎ କ'ଣ 2 ଇଣ୍ଟୁ 2 ଏମିତି ଅଛି। ଫାର୍ଷ୍ଟ କଲମ ଦିଆଯାଇଛି 2 3, ସେକେଣ୍ଡ କଲମ -1 2। ଠିକ୍ ଅଛି। ତାହେଲେ AD minus BC ଅର୍ଥାৎ 2 into 2 minus -1 into 3 ହେବ କି ନାହିଁ? ତାହେଲେ 2 ଦୁଣା 4, ମାଇନସ୍ ମାଇନସ୍ ପ୍ଲସ୍, 3 1 3, 4 3 କେତେ ହେଲା? 7। ଆନ୍ସର୍ କେତେ ଇଜିଲି ବାହାରି ଅଛି। ତାପରେ ଦେଖ, ବର୍ତ୍ତମାନ ୟା ଟିକେ ଫ୍ରାକ୍ସନ୍ ଦେଇଛି, ସେଥିପାଇଁ ମୁଁ କରିଦେଉଛି 1/2 ଇଣ୍ଟୁ ଇଏ ହେବ 1/5 ମାଇନସ୍ 1 ଇଣ୍ଟୁ ଇଏ ରହିଲା 3/4। AD BC, AD BC, ଏଇଟା ବି ହେଇଥିଲା AD BC ଏମିତି ହେଲା। ତାହେଲେ ବର୍ତ୍ତମାନ ଦେଖ, ତାହେଲେ 1 1 1, ଉପରଟା ଉପରେ, ଲବ ଲବ ସହିତ, ହର ହର ସହିତ। ତାହେଲେ 2 ପଞ୍ଚା 10 ମାଇନସ୍ 3 1 3, ତାପରେ ଏଠି କିଛି ନା ତଲେ ଅଛି 4 1 4। ବର୍ତ୍ତମାନ ଇଆଡ଼େ ଦେଖ, ୟାକୁ ସମାଧାନ କରିବା। ତାହେଲେ 4 ଆଉ 10, 10ର ଲସାଗୁ କେତେ ହେଇଯିବ? ଦେଖ, 10 ଆଉ 4ର ଲସାଗୁ କେତେ ହେବ? 2 ପଞ୍ଚା 10, 2 ଦୁଣେ 4, 5 ଦୁଣେ 10, 10 ଦୁଣେ 20।
ତାହେଲେ 20 ହେଇଗଲା ଲସାଗୁ, 20 ଲସାଗୁ ହେଲା। ତାହେଲେ 10 ଦୁଣା 20, 2 1 2, ମାଇନସ୍ 4 ପଞ୍ଚା 20, 5 ତିରି 15। ତାହେଲେ କେତେ ହେଲା? 15ରୁ 2ରୁ 15 କଟିଲେ କେତେ ହେବ? ମାଇନସ୍ 13/20। ଏହିପରି ଆମେ ସମାଧାନ କରିପାରିବା। ତାହେଲେ ଦୁଇଟି କରିଦେଲି ନମ୍ବର 5ର। ତାହେଲେ ଏ ଦୁଇଟା ହେଲା ତୁମ ପାଇଁ ଟାସ୍କ। ଦେଖିନିଅ, ଇଏ ହେଲା ତୁମ ପାଇଁ କ'ଣ? ଇଏ ହେଉଛି ହୋମ୍ ଟାସ୍କ। ଇଏ ତୁମେ ନିଶ୍ଚୟ କରିବ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାଇବ ତୁମେ କଲ କି ନାହିଁ। ଯଦି କଲ, ୟେସ୍ ଜଣାଅ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ତା ପରବର୍ତ୍ତୀ ନମ୍ବର 6କୁ ଯିବା। ଠିକ୍ ଅଛି। ତାହେଲେ ମାନେ ଆସ, ଆମେ ନମ୍ବର 6ର କ୍ରମେର୍ସ ରୁଲଙ୍କ ନିୟମ ବ୍ୟବହାର କରି ଏଠି କ'ଣ କରିବା? ଦତ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ପ୍ରଶ୍ନ ଫାର୍ଷ୍ଟଟା ଦିଆଯାଇଛି କ'ଣ? 2x plus 3y equal to 5, 3x plus y equal to 4। ତାହେଲେ ବର୍ତ୍ତମାନ କ'ଣ ହେଉଛି? ସର୍ବପ୍ରଥମେ a1, b1, c1, a2, b2, c2 ସମସ୍ତ ଜାଣିଯିବା। ଠିକ୍ ଅଛି। ତାହେଲେ ଏଠାରେ ମୁଁ ନିର୍ଣ୍ଣୟ କରୁଛି a1। a1 କେତେ ହେଲା? a1 ହେଲା 2। ତାପରେ b1, b1 କେତେ ହେଲା? 3। ତାପରେ ମାଇନସ୍ c1 ନିର୍ଣ୍ଣୟ କରିବା। ମାଇନସ୍ c1 ଏପଟେ ଆସିଛି, ସେଟା ହେଲା 5। ତାପରେ a2, a2 କେତେ ହେଲା? 3। b2 କେତେ ହେଲା? b2 ହେଲା ଆମର 1, କିଛି ନାହିଁ ମାନେ। ଆଉ ମାଇନସ୍ c2, minus c2 ହେଲା କେତେ? 4। ତାହେଲେ ସର୍ବପ୍ରଥମେ ଡେଲ୍ଟା ବାହାର କରିଦେବା। ଡେଲ୍ଟା is equal to କ'ଣ ହେବ? A1, a2, b1, b2, 2 3 ଆଉ 3 1। ଠିକ୍ ଅଛି। ତାହେଲେ 2 1 2 ମାଇନସ୍ 3 3 9, ତାହେଲେ କେତେ ହେଲା? ମାଇନସ୍ 7 ହେଲା କି ନାହିଁ? ବର୍ତ୍ତମାନ ତାପରେ ଦେଖ, ନେକ୍ସଟ ବାହାର କରିବା ଆମେ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ବାହାର କରିବା। ଇଏ ତ ପ୍ରଥମଟା ଚେଞ୍ଜ ହେଇଯିବ 5 ଆଉ 4ରେ, ଆଉ ଦ୍ୱିତୀୟ କଲମଟା ସେମିତି ରହିବ 3 1। ତାହେଲେ କେତେ ହେବ? 5 1 5 ମାଇନସ୍ 3 4 12। ଡାଇରେକ୍ଟ କରିଦେଲି ମୁଁ, ହେଲା। ବା ତୁମେ ନାଇଁ ଚାହିଁବ ଏମିତି କରିପାରିବ, ନି ଜାଣିବ 5 into 1 minus 3 into 4। ତାପରେ ଇଏ ହେବ, ହେଲା 5 5 1 5, 3 4 12, 5ରୁ 12 କଟିଲା, ତାହେଲେ କେତେ ହେବ? ମାଇନସ୍ 7। ଠିକ୍ ଅଛି। ତାପରେ del y, del y equal to କ'ଣ ହେବ? ଠିକ୍ ସେମିତି ପ୍ରଥମଟା ଯେମିତିକି ସେମିତି ଥାଉ, 2 ଆଉ 3, ସେକେଣ୍ଡଟା ଚେଞ୍ଜ ହେବ 5 ଆଉ 4ରେ ରିପ୍ଲେସ୍ ହେବ, ହେଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ 2 into 4 minus 5 into 3, 2 4 8, 3 ପଞ୍ଚା 15, ତାହେଲେ କେତେ ହେବ? ଇଏ ବି ହେଲା ମାଇନସ୍ 7। ସବୁ ମାଇନସ୍ 7, ମାଇନସ୍ 7, ମାଇନସ୍ 7, ଭେରି ଇଜି। ଅତଏବ x is equal to ଆମେ ବାହାର କରିଦେବା। x equal to formula କ'ଣ? ଡେଲ୍ଟା x Bai delta. ଆଉ y is equal to କ'ଣ? ଡେଲ୍ଟା y Bai delta. ଠିକ୍ ଅଛି। ତାହେଲେ x ର ଭ୍ୟାଲୁ ବାହାର କରିବା। x ର ଭ୍ୟାଲୁ କେତେ ଅଛି? ଇଏ ସବୁ ତ ମାଇନସ୍ 7, ତାହେଲେ ଇଏ ହେଲା ମାଇନସ୍ 7 ବାଇ ମାଇନସ୍ 7, ଇଏ ବି ହେଲା ମାଇନସ୍ 7 ବାଇ ମାଇନସ୍ 7, କଟିଲେ କେତେ ହେଲା? ଭ୍ୟାଲୁଟା 1 ବାହାରିଲା। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଆମେ କହିପାରିବା, ନିର୍ଣ୍ଣୟ ସମାଧାନ 1 1, ଇଏ ହେଲା ଆମର ଆନ୍ସର। ଏହିପରି ତା ପରବର୍ତ୍ତୀ ନେକ୍ସଟ ନମ୍ବର। ତାହେଲେ ଆସ, ଅନୁଶୀଳନୀ 1 ବିର ନମ୍ବର 6ର ଆଇଭି ବିଟା କରିଦେଉଛି, ଆଉ ଦୁଇଟା ତୁମ ପାଇଁ ଛାଡ଼ୁଛି, ସେକେଣ୍ଡ ଆଉ ଥାର୍ଡ଼, ଏ ଦୁଇଟା ତୁମ ପାଇଁ ହୋମ୍ ଟାସ୍କ ରହିଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, କ୍ରମେର୍ସ ରୁଲ ଆଇଭି ନମ୍ବରଟା କରୁଛି। ଆମେ କ'ଣ ରହିଛି ଏଠାରେ? A1, a1 କେତେ ରହିଛି? 2। b1 କେତେ ରହିଛି? ମାଇନସ୍ 1। c1 କେତେ ରହିଛି? ମାଇନସ୍ c1, ସେଟା ରହିଲା 3। a2 କେତେ ରହିଲା? 1। b2 କେତେ ରହିଲା? ମାଇନସ୍ 3। ମାଇନସ୍ c2 କେତେ ରହିଲା? ସେପଟେ ଗଲା ମାଇନସ୍ 1। ତାହେଲେ ବର୍ତ୍ତମାନ ଏ ଦୁଇଟା ପ୍ରଥମେ ରହିବ 2 1, ତାପରେ ଦୁଇଟା ନେକ୍ସଟ ମାଇନସ୍ 1 ଆଉ ମାଇନସ୍ 3, ଭେରି ଇଜି। ତାହେଲେ 2 into minus 3 minus minus 1 into 1। ଠିକ୍ ଅଛି। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 2 3 6, ମାଇନସ୍ ମାଇନସ୍ ପ୍ଲସ୍, 1 1 1। ତାହେଲେ କେତେ ହେବ? ମାଇନସ୍ 6 ପ୍ଲସ୍ 1 କେତେ ହେବ? ମାଇନସ୍ 5 ବାହାରିଲା। ନେକ୍ସଟ ପ୍ରଥମଟା ଉଠିଯିବ, ସେକେଣ୍ଡଟା ସେମିତି ହେବ। ପ୍ରଥମଟା ରିପ୍ଲେସ୍ ହେବ କେମିତିରେ? 3 ଆଉ 1ରେ। ସେକେଣ୍ଡଟା ସେମିତି ହେବ ମାଇନସ୍ 1 ମାଇନସ୍ 3। ତାହେଲେ 3 into minus 3, AD minus BC minus minus 1 into 1, ଏପରି କଲେ ବି ହେଇଯିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ମାଇନସ୍ 3 3 9, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 1 1 1, ତାହେଲେ କେତେ ହେବ? ମାଇନସ୍ 8, ମାଇନସ୍ 9ର ପ୍ଲସ୍ 1 ହେଇଯିବ। ନେକ୍ସଟ ପ୍ରଥମଟା ରିପ୍ଲେସ୍ ହେଇଥିଲା, ଏଥର ସେକେଣ୍ଡଟା ରହିବ, ଫାର୍ଷ୍ଟଟା ସେମିତି ରହୁ 2 1, ସେକେଣ୍ଡଟା ରିପ୍ଲେସ୍ ହେବ 3 ଆଉ 1 ଦ୍ୱାରା, ହେବ କି ନାହିଁ? ଜାଣିছি ଆମେ। ତାହେଲେ ବର୍ତ୍ତମାନ 2 into 1 minus 3 into 1, 2 1 2, 3 1 3, 2ରୁ 3 କଟିଲା, ମାଇନସ୍ 1 ବାହାରିବା। ତାହେଲେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ କେତେ ବାହାରିଛି? ମାଇନସ୍ 8। ଏଠି ହେବା ଏକ୍ସର value delta x by delta ଆଉ ୱାଇର value delta y by delta। ତାହେଲେ ଡେଲ୍ଟା ଏକ୍ସ କେତେ ବାହାରିଥିଲା? ମାଇନସ୍ 8। ଡେଲ୍ଟା କେତେ ବାହାରିଛି? ମାଇନସ୍ 5। ତାହେଲେ ମାଇନସ୍ ମାଇନସ୍ କଟିଗଲା, ତାହେଲେ ହେଲା 8/5। ନେକ୍ସଟ ତାପରେ ୱାଇଟା ବାହାରିବ। ୱାଇଟା ବାହାରିଲା କେମିତି? Delta y by delta। Delta y କେତେ ଅଛି? Minus 1 by minus 5, minus 1 by minus 5, minus minus କଟିଲା, ତାହେଲେ 1/5। ଇଏ ହେଲା ଆମର ଆନ୍ସର। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଆମେ କହିବା ଏକ୍ସଟା କେତେ ବାହାରିଛି? 8/5। ୱାଇଟା କେତେ ବାହାରିଛି? 1/5। ଇଏ ହେଲା ଆମର ଆନ୍ସର। ଠିକ୍ ଅଛି। ତାହେଲେ ଏହିପରି ଆମର ଟୋଟାଲ ସମାଧାନଟା ଏଇଠି ସରିଲା, ସମାପ୍ତ ହେଲା। ଆମେ ଏଇ ଚାପ୍ଟରଟା ଏଠି କ୍ଲୋଜ୍ କଲେ। ଆଉ କିଛି ନମ୍ବର 6ଟା ଅଛି ଇମ୍ପୋର୍ଟାଣ୍ଟ ନମ୍ବର, ସେଟାକୁ ମୁଁ ଅନ୍ୟ ଗୋଟେ ଭିଡ଼ିଓରେ କରିଦେବି।
ନମ୍ବର 6ର ଇମ୍ପୋର୍ଟାଣ୍ଟ ନମ୍ବର ଯାହା ଅଛି ତାହା ତୁମେ ବ୍ୟସ୍ତ ହୁଅ ନାହିଁ, ସେଥିପାଇଁ ନମ୍ବର 6ର କିଛି ଇମ୍ପୋର୍ଟାଣ୍ଟ ନମ୍ବର ଅଛି, ତାହା ନିଶ୍ଚୟ କରାଇଦେବି, ହେଲା। ତାହେଲେ ଏଇଠି ଆମର ଶେଷ ହେଲା ଏଇଟା। ତାପରେ ଏହିପରି ଆମେ ଆପଣଙ୍କ ପାଇଁ କ'ଣ କରିବୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ନେଇ ଆସିବୁ। ତେଣୁ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।